ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡାକୁ ନେଇ ଫୁଙ୍କ ନଳିରେ ବାଡେଇ ମାରିଥିଲା ସ୍ୱାମୀ। ଏହି ମାମଲାରେ ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ ଆସାମୀ ସ୍ୱାମୀକୁ ୫ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ୫,୦୦୦ ଟଙ୍କା ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଗୋଟେ ପାରିବାରିକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଶହୀଦନଗର ହନୁମାନ ଛକ ପାଖରେ। କମଲେଶ ଯାଦବ ନାମକ ଗୋଟେ ଡ୍ରାଇଭର ତା ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଗୋଟେ ଫୁଙ୍କନଳି ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଲା, ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଲା। ଏବଂ ସେ ଘଟଣା ବେଳେ ଶାନ୍ତି ଲୁଣ୍ଡାର 3 ଜଣ ନାତୁଣୀ ସେଠି ଉପସ୍ଥିତ ଥିଲେ। ସେମାନେ ତାକୁ ଦେଖିଥିଲେ। ତାଙ୍କର ବୟାନ, ଡାକ୍ତର ରିପୋର୍ଟର ବୟାନକୁ ନେଇକି, ସିଏ ସବୁବେଳେ ମଦ ପିଇକି ଡ୍ରାଇଭର ଲୋକ ମାରପିଟ କରେ, ସିଏ ମାଡ଼ ଖାଇଲେ ଇଆଡ଼େ ସିଆଡ଼େ ଚାଲିଯାଏ ଭୟରେ। ସେଦିନ ବି ସେ ଘରେ ବାଡ଼େଇଥିଲା, ସିଏ ସେ ଗଛ ମୂଳକୁ ପଳେଇ ଯାଇଥିଲା। ଇଏ ଖୋଜି ଖୋଜି ସେ ଯେଉଁ ମନ୍ଦିର ପାଖରେ ଗୋଟେ ବରଗଛ ଥିଲା, ସେଥିରେ ଯାଇକି ଫୁଙ୍କନଳି ସାହାଯ୍ୟରେ ବାଡ଼େଇକି ତାକୁ ମାରିଦେଲା।
କେତେ ବର୍ଷ ସଜା ହେଇଛି?
୫ ବର୍ଷ ସଶ୍ରମ କାରାଦଣ୍ଡ ହେଲା 304 ପାର୍ଟ 2ରେ, ଆଉ ୫,୦୦୦ ଟଙ୍କା ଜରିମାନା ହେଲା, ଅନାଦାୟ ୨ ମାସ ସଶ୍ରମ କାରାଦଣ୍ଡ ହେଲା।
ତେବେ ଘଟଣା ଅନୁଯାୟୀ ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ହନୁମାନ ମନ୍ଦିର ଛକଠାରେ ଝାଡ଼ଖଣ୍ଡର କମଳେଶ ଯାଦବ ନାମକ ଜଣେ ଡ୍ରାଇଭର ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ତେବେ ଗତ ୨୦୨୦ରେ କୌଣସି ଘରୋଇ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ କମଲେଶ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ଶାନ୍ତି ଲୁଣ୍ଡାଙ୍କୁ ଏକ ଫୁଙ୍କନଳୀ ଦ୍ୱାରା ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ଶାନ୍ତିଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଶାନ୍ତିଙ୍କ ଭାଇ ସୁଶୀଲ ଲୁଣ୍ଡା ଯୋଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ୩ ଜଣ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ସମେତ ମୋଟ ୧୬ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ ମାନ୍ୟବର ସରୋଜ କୁମାର ଦାସ ଅଭିଯୁକ୍ତ କମଲେଶ ଯାଦବକୁ ୫ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ ୫,୦୦୦ ଟଙ୍କା ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନ, ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।